ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କ୍ୟାଲେବ ପୁନର୍ବାର ଆଜି ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମେମାନେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ହେଲା ମାଥିଉ ଲିଖିତ ସୁସମାଚାର 20 ଅଧ୍ୟାୟ 17 ପଦରୁ 34 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ହେଲା ସେବା ଦ୍ୱାରା ପରିଚାଳିତ ଏକ ରାଜ୍ୟ। ଏଠାରେ ଏ ପ୍ରକାର ଲେଖା ଅଛି, ଯୀଶୁ ଯିରୂଶାଲମକୁ ଯାତ୍ରା କରିବା ନିମନ୍ତେ ଉଦ୍ୟତ ହେଉଥିବା ସମୟରେ ଦ୍ୱାଦଶଙ୍କୁ ଅନ୍ତର କରି ପଥ ମଧ୍ୟରେ ସେମାନଙ୍କୁ କହିଲେ, ଦେଖ, ଆମ୍ଭେମାନେ ଯିରୂଶାଲମକୁ ଯାତ୍ରା କରୁଅଛୁ, ଆଉ ମନୁଷ୍ୟପୁତ୍ର ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନଙ୍କ ହସ୍ତରେ ସମର୍ପିତ ହେବେ। ପୁଣି ସେମାନେ ତାହାଙ୍କୁ ପ୍ରାଣ ଦଣ୍ଡାଜ୍ଞା ଦେଇ ପରିହାସ, କୋରଡ଼ା ପ୍ରହାର ଓ କ୍ରୁଶରେ ବଧ କରିବା ନିମନ୍ତେ ବିଜାତିମାନଙ୍କ ହସ୍ତରେ ସମର୍ପଣ କରିବେ। ଆଉ ତୃତୀୟ ଦିବସରେ ସେ ଉତ୍ଥିତ ହେବେ। ସେତେବେଳେ ଜେବଦୀଙ୍କ ପୁତ୍ରମାନଙ୍କ ମାତା ଆପଣା ପୁତ୍ରମାନଙ୍କୁ ସାଙ୍ଗରେ ଘେନି ତାହାଙ୍କ ଛାମୁକୁ ଆସି ପ୍ରଣାମ କରି ତାହାଙ୍କଠାରୁ କିଛି ମାଗିଲେ। ସେଥିରେ ସେ ତାହାଙ୍କୁ ପଚାରିଲେ, ତୁମେ କ'ଣ ଇଚ୍ଛା କରୁଅଛ? ସେ ତାହାଙ୍କୁ କହିଲେ, ଆପଣଙ୍କ ରାଜ୍ୟରେ ଯେପରି ମୋହର ଏଇ ଦୁଇ ପୁତ୍ରଙ୍କ ମଧ୍ୟରୁ ଜଣେ ଆପଣଙ୍କ ଦକ୍ଷିଣ ପାର୍ଶ୍ୱରେ ଓ ଅନ୍ୟ ଜଣେ ବାମ ପାର୍ଶ୍ୱରେ ବସନ୍ତି, ଏହା ଆଜ୍ଞା କରନ୍ତୁ। କିନ୍ତୁ ଯୀଶୁ ଉତ୍ତର ଦେଲେ, ତୁମେମାନେ କ'ଣ ମାଗୁଅଛ ତାହା ଜାଣୁନାହଁ। ମୁଁ ଯେଉଁ ପାତ୍ରରେ ପାନ କରିବାକୁ ଯାଉଅଛି, ସେଥିରେ କି ତୁମ୍ଭେମାନେ ପାନ କରିପାର? ସେମାନେ ତାହାଙ୍କୁ କହିଲେ, ପାରୁ। ସେ ସେମାନଙ୍କୁ କହିଲେ, ତୁମ୍ଭେମାନେ ମୋହର ପାତ୍ରରେ ପାନ କରିବ ସତ, କିନ୍ତୁ ମୋହର ଦକ୍ଷିଣ ଓ ବାମ ପାର୍ଶ୍ୱରେ ବସିବାକୁ ଦେବା ମୋହର ଅଧିକାରର ବିଷୟ ନୁହେଁ, ବରଂ ଯେଉଁମାନଙ୍କ ନିମନ୍ତେ ମୋହର ପିତାଙ୍କ ଦ୍ୱାରା ସ୍ଥାନ ପ୍ରସ୍ତୁତ କରାଯାଇଅଛି, ସେମାନେ ବସିବେ। ଅନ୍ୟ 10 ଜଣ ଏହା ଶୁଣି ସେଇ ଦୁଇ ଭାଇଙ୍କ ଉପରେ ବିରକ୍ତ ହେଲେ। କିନ୍ତୁ ଯୀଶୁ ସେମାନଙ୍କୁ ପାଖକୁ ଡାକି କହିଲେ, ବିଜାତିମାନଙ୍କ ଶାସନକର୍ତ୍ତାମାନେ ସେମାନଙ୍କ ଉପରେ ପ୍ରଭୁତ୍ୱ କରନ୍ତି ଓ ମହାନ ବ୍ୟକ୍ତିମାନେ ସେମାନଙ୍କ ଉପରେ କର୍ତ୍ତୃତ୍ୱ କରନ୍ତି, ଏହା ତୁମ୍ଭେମାନେ ଜାଣ। ତୁମ୍ଭମାନଙ୍କ ମଧ୍ୟରେ ସେଇ ପ୍ରକାର ନୁହେଁ। କିନ୍ତୁ ତୁମ୍ଭମାନଙ୍କ ମଧ୍ୟରେ ଯେ କେହି ମହାନ ହେବାକୁ ଇଚ୍ଛା କରେ, ସେ ତୁମ୍ଭମାନଙ୍କର ସେବକ ହେଉ, ଆଉ ଯେ କେହି ପ୍ରଧାନ ହେବାକୁ ଇଚ୍ଛା କରେ, ସେ ତୁମ୍ଭମାନଙ୍କର ଦାସ ହେଉ। ଯେପରି ମନୁଷ୍ୟପୁତ୍ର ମଧ୍ୟ ସେବା ପାଇବାକୁ ଆସି ନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପ ପ୍ରାଣ ଦେବାକୁ ଆସିଅଛନ୍ତି। ସେମାନେ ଯିରୀଖୋରୁ ବାହାରି ଯିବା ସମୟରେ ବହୁ ସଂଖ୍ୟକ ଲୋକ ତାହାଙ୍କର ପଛେ ପଛେ ଗଲେ। ଆଉ ଦେଖ, ପଥ ପାର୍ଶ୍ୱରେ ଦୁଇ ଜଣ ଅନ୍ଧ ଯୀଶୁ ସେଇ ପଥ ଦେଇ ଯାଉଅଛନ୍ତି ବୋଲି ଶୁଣି ଉଚ୍ଚସ୍ୱର କରି କହିଲେ, ହେ ପ୍ରଭୁ, ଦାଉଦଙ୍କ ସନ୍ତାନ, ଆମ୍ଭମାନଙ୍କୁ ଦୟା କରନ୍ତୁ। ମାତ୍ର ଲୋକସମୂହ ସେମାନଙ୍କୁ ତୁନି ହେବା ପାଇଁ ଧମକ ଦେଲେ। କିନ୍ତୁ ସେମାନେ ଆହୁରି ଉଚ୍ଚସ୍ୱର କରି କହିଲେ, ହେ ପ୍ରଭୁ, ଦାଉଦ ସନ୍ତାନ, ଆମ୍ଭମାନଙ୍କୁ ଦୟା କରନ୍ତୁ। ସେଥିରେ ଯୀଶୁ ଠିଆ ହୋଇ ସେମାନଙ୍କୁ ଡାକି ପଚାରିଲେ, ମୁଁ ତୁମ୍ଭମାନଙ୍କ ପାଇଁ କ'ଣ କରିବି ବୋଲି ତୁମ୍ଭେମାନେ ଇଚ୍ଛା କରୁଅଛ? ସେମାନେ ତାହାଙ୍କୁ କହିଲେ, ହେ ପ୍ରଭୁ, ଯେପରି ଆମ୍ଭମାନଙ୍କ ଆଖି ଫିଟିଯାଏ। ଆଉ ଯୀଶୁ ଦୟାରେ ବିଗଳିତ ହୋଇ ସେମାନଙ୍କର ଚକ୍ଷୁ ସ୍ପର୍ଶ କଲେ ଓ ତତ୍କ୍ଷଣାତ୍ ସେମାନେ ଦୃଷ୍ଟି ପାଇ ତାହାଙ୍କ ପଛେ ପଛେ ଚାଲିବାକୁ ଲାଗିଲେ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯୀଶୁ ଯିରୂଶାଲମ ଆଡ଼କୁ ଗଲେ ଏବଂ ତାଙ୍କ ଶିଷ୍ୟମାନଙ୍କୁ ତାଙ୍କ ମୃତ୍ୟୁ ଓ ପୁନରୁତ୍ଥାନ ବିଷୟରେ ଭବିଷ୍ୟବାଣୀ କଲେ। କିନ୍ତୁ ଶିଷ୍ୟମାନେ ବିଶ୍ୱାସ କଲେ ଯେ ଯୀଶୁ ରାଜା ହେବାକୁ ଯିରୂଶାଲମକୁ ଯାଉଛନ୍ତି, ତେଣୁ ଉଚ୍ଚ ପଦରେ କିଏ ରହିବା ଉଚିତ ସେ ବିଷୟରେ ପରସ୍ପର ମଧ୍ୟରେ ଯୁକ୍ତିତର୍କ କଲେ। ଯୀଶୁ ପାପୀମାନଙ୍କୁ ଉଦ୍ଧାର କରିବାକୁ ଓ ତାଙ୍କୁ ହତ୍ୟା କରିବାକୁ ଥିବା ପାପୀମାନଙ୍କୁ ଉଦ୍ଧାର କରିବାକୁ ସର୍ବନିମ୍ନ ସ୍ଥିତିକୁ, କ୍ରୁଶକୁ ଯାଉଥିଲେ।
ଏହା କରି ସେ ସେମାନଙ୍କୁ ସ୍ୱର୍ଗକୁ ନେଇଯିବାକୁ ଚାହୁଁଥିଲେ। ଧାର୍ମିକ ନେତା କିମ୍ବା ଶିଷ୍ୟମାନେ ଜାଣିନଥିଲେ, ବରଂ ଗରିବ ଓ ଅନ୍ଧ ଲୋକମାନେ ଜାଣିଥିଲେ। ଏଠାରେ ଯୀଶୁ ଆପଣାକୁ କିପରି ପ୍ରକାଶ କରନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଦେଖିବା। ଯୀଶୁ ହେଉଛନ୍ତି ଜଣେ ରାଜା, ଯିଏ ସେବକ ଭାବରେ ଆସିଥିଲେ। ଖ୍ରୀଷ୍ଟ ସେବାର ଜୀବନ ବିତାଇ ପ୍ରେମକୁ ପରିପ୍ରକାଶ କରିଥିଲେ। ଯିଏ ସେବା କରେ, ସେ ସର୍ବଶ୍ରେଷ୍ଠ ଏବଂ ସେବକ ହେବା ସର୍ବୋଚ୍ଚ ଅଟେ। ଆପଣ ରାଜା ଯୀଶୁଙ୍କ ଉଦାହରଣ ଅନୁସରଣ କରୁଛନ୍ତି କି, ଯିଏ ତାଙ୍କ ରାଜ୍ୟର ଅଟନ୍ତି? ଏଠାରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ପ୍ରିୟ ଦର୍ଶକ ବନ୍ଧୁ, ଆମ୍ଭେମାନେ ତାହା ଶିଖୁ ଓ ନମ୍ର ଭାବରେ ଆପଣା ଆପଣା ଜୀବନରେ ପ୍ରୟୋଗ କରୁ। ଯିରୂଶାଲମ ପ୍ରତି ଯୀଶୁଙ୍କ ଦୃଷ୍ଟିକୋଣ ଯେପରି ଥିଲା ଏବଂ ଶିଷ୍ୟମାନେ ଯିରୂଶାଲମକୁ ଯେପରି ଦେଖୁଥିଲେ, ତାହା ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଯୀଶୁଙ୍କ ପାଇଁ ଏହା କଷ୍ଟ ଏବଂ ମୃତ୍ୟୁର ସ୍ଥାନ ଥିଲା, କିନ୍ତୁ ଶିଷ୍ୟମାନଙ୍କ ପାଇଁ ଏହା ସଫଳତା ଏବଂ ଗୌରବର ସ୍ଥାନ ଥିଲା। ଉଭୟ ସମାନ ଗନ୍ତବ୍ୟ ସ୍ଥଳକୁ ଯାଉଥିଲେ, କିନ୍ତୁ ସେମାନଙ୍କର ଚିନ୍ତାଧାରା ସମ୍ପୂର୍ଣ୍ଣ ବିପରୀତ ଥିଲା। ଆଜି ତୁମେ କ'ଣ ଖୋଜୁଅଛ? ତୁମର ମନ ଯୀଶୁଙ୍କ ମନ ପରି ସମାନ ଦିଗକୁ ଯାଉଛି କି? ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣା ଆପଣା ଜୀବନକୁ ସମୀକ୍ଷା କରିବା ଆବଶ୍ୟକ ରହିଅଛି। ହୁଏତ ଆମେ ସମସ୍ତେ ଗୋଟିଏ ଲକ୍ଷ୍ୟସ୍ଥଳକୁ ଯାଉଛୁ, କିନ୍ତୁ ଆମମାନଙ୍କର ଚିନ୍ତାଧାରା କି ପ୍ରକାର ଅଛି, ତାହା ଆମମାନଙ୍କୁ ବୁଝିବା ଆବଶ୍ୟକ। ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ତୁମରି ବାକ୍ୟ ନିମନ୍ତେ ଅଶେଷ ଧନ୍ୟବାଦ। ତୁମେ ଆମ୍ଭମାନଙ୍କୁ ମୃତ୍ୟୁରୁ ଜୀବନ ପ୍ରଦାନ କରିବା ନିମନ୍ତେ ଅନେକ ଦୁଃଖ ଓ ସଙ୍କଟର ଯାତ୍ରା ଦେଇ ତୁମେ ଗମନ କରିଅଛ। ଏଣୁ ତୁମର କୋଟି କୋଟି ଧନ୍ୟବାଦ କରୁ କରୁ ଆଜିର ଏ ସୁନ୍ଦର ସୁଯୋଗ ତୁମର ହସ୍ତ ତଳେ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।